ଟିକେ ପୂର୍ବରୁ କଣ ମତେ ଉପଦେଶ ଦଉଥିଲୁ, କଣ ମତେ ଭାଷଣ ଶୁଣଉଥିଲୁ? ବାପା ବୋଉ ହଉଛନ୍ତି ଆମ ଘରର ଏରୁଣ୍ଡି ବନ୍ଧ। ଶୁଣିବ, ଜାଣିବାକୁ ଚାହୁଁଛୁ ମୁଁ କାହିଁକି ବାଜା ପ୍ରଫେସନକୁ ଆଦରି ନେଇଛି ଜାଣିବାକୁ ଚାହୁଁଛୁ? ତାହେଲେ ଶୁଣ, କେବଳ ତୋହରି ପାଇଁ ରେ ତୁଷାର, କେବଳ ତୋତେ ଡକ୍ଟର କରିବା ପାଇଁ।
ମୁଁ ତୋ ଗୋଡ଼ ତଳେ ପଡୁଥିଲି ଅପା, ମତେ କ୍ଷମା କରିଦେ। ହ୍ୟାଲୋ, ମୁଁ ଏ ହୋଟେଲକୁ ଆସିଥିଲି ସତ, କିନ୍ତୁ ମୁଁ ଜାଣିନଥିଲି ଏ ହୋଟେଲରେ ତୁ ମତେ ମିଳିଯିବ। ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୁଁ। ଏ ଅପା, ହେଲେ ତୁ ତ ମୋର ଭଉଣୀ ନୁହଁ, ତୁ ହଉଛୁ ମୋ ମା। ମନେ ପକା, ମନେ ପକା ଅପା, ପିଲାଦିନେ ଦୁଷ୍ଟ ପିଲାଙ୍କ ସାଙ୍ଗରେ ମିଶି ନଈରେ ବୁଡ଼ି ବୁଡ଼ି ଘରକୁ ଫେରିଲେ ତୁ ମୋ କାନ ମୋଡ଼ି ମତେ ଯେମିତି ଶାସନ କରୁଥିଲୁ, ଦୁଷ୍ଟ ପିଲାମାନଙ୍କ ସାଙ୍ଗରେ ଦୁଷ୍ଟାମି କରି ଘରକୁ ଫେରିଲେ ତୁ ମତେ ମାଡ଼ ମାରି ଯେମିତି ଆକଟ କରୁଥିଲୁ, ଆଜି ବି ସେମିତି ମତେ ମାଡ଼ ମାରି ଶାସନ କର ଅପା। ସେମିତି ହେଲେ ମତେ ଲାଗିବ ମୋ ମା ଯେମିତି ମତେ ଶାସନ କରୁଛି।
ଏଇ ତୁଷାର, ଏଇ।
ହେ ବାପା, ତୁ ତୋର ଭାଇକି ନିଜ ପୁଅ ବୋଲି ଭାବି କ୍ଷମା କରିଦେବ। ଭାବିନି ମୋ ତୋ ଅଝଟିଆ ପୁଅଟା ତୋ ପାଖକୁ ଅଝଟିଆ ହେବାକୁ ଆସିଛି। ହେଲେ କାହିଁକି, କାହିଁକି ଅପା ତୁ ଏମିତି ଗୋଟେ ବାଜ୍ୟ ପ୍ରଫେସନକୁ ଆଦରି ନେଲୁ ମତେ ଡାକ୍ତର କରିବା ପାଇଁ? ତୁ ହେଲେ ମୁଁ ଡାକ୍ତର ନ ହେଇଥିଲେ କଣଟା ମହାଭାରତ ପ୍ରସ୍ତୁତ ହେଇଥାନ୍ତା। ତୁ କାହିଁକି ଏମିତି
ମୋ ପାଖରେ ଅନ୍ୟ ରାସ୍ତା କିଛି ନଥିଲା ରେ ତୁଷାର। ବୋଧେ କହିଲି ନା, ତୁ ଡକ୍ଟର ହେଇପାରିବୁନି, ମୋ ଦାଦାଙ୍କ ସ୍ୱପ୍ନ ଅଧା ରହିଯିବ। ସେଥିରେ ମୁଁ କଣ କରିବି କଣ ନାହିଁ, ମୋ ମୁଣ୍ଡକୁ କିଛି ବୁଦ୍ଧି ବାଟ ଦିଶିଲାନି। ସେଥିପାଇଁ ବାଜେ ପ୍ରଫେସରକୁ ଆଦର ନେବା ପାଇଁ ବାଧ୍ୟ ହେଲି। ଆରେ ତୁଷାର, ଏଇ ଆମ ଘର କାନ୍ଥରେ ଦାଦା କଣ ଲେଖିଥିଲେ ତୁ କେବେ ପଢିନୁ? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ ଲେଖାକୁ ପଢି ମୋ ବଡ ମଣିଷ ହେଇଥିଲି। ଆଜି ଏମିତି ଦିନ ଆସିଛି, ମୋ ଦାଦାଙ୍କ ହାତ ଲେଖାକୁ ଏଠି କାମରେ ଲଗେଇ ସାରି।
ନାଇଁ ନାଇଁ ଅପା, ନାଇଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଘରକୁ ଯିବି ଆଉ ମୋ ଦାଦାଙ୍କ